ଚଳିତ ବର୍ଷ ବୈଶାଖ କୃଷ୍ଣପକ୍ଷ ଦଶମୀ ତିଥିରେ ଉତ୍କଳ ବିଦ୍ଵତ ପରିଷଦ ଆନୁକୂଲ୍ୟରେ ପଞ୍ଚମ ଥର ପାଇଁ ସମୂହ ବ୍ରତୋପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 21 ଜଣ ବ୍ରାହ୍ମଣ ବାଳକଙ୍କର ନିଃଶୁଳ୍କ ବ୍ରତୋପନୟନ ଉତ୍କଳ ବିଦ୍ଵତ ପରିଷଦ ଆନୁକୂଲ୍ୟରେ ପାରମ୍ପରିକ ରୀତିନୀତି ସହ ମହାଡମ୍ବରରେ ସମ୍ପନ୍ନ ହୋଇଛି। ପଞ୍ଚମ ଥର ପାଇଁ ଆୟୋଜିତ ଏହି ପବିତ୍ର କାର୍ଯ୍ୟକ୍ରମ ପୁରୀ ଗୁଣ୍ଡିଚା ଭକ୍ତ ନିବାସରେ ଅନୁଷ୍ଠିତ ହୋଇଛି। ଓଡ଼ିଶାର 12ଟି ଜିଲ୍ଲାରୁ ବ୍ରାହ୍ମଣ ବାଳକମାନେ ସେମାନଙ୍କ ପିତାମାତା, ଅଭିଭାବକଙ୍କ ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆର୍ଥିକ ତଥା ସାମାଜିକ ବିପନ୍ନ ଥିବା ବ୍ରାହ୍ମଣ ବାଳକ ଯଜ୍ଞ ଉପବୀତ ଧାରଣ ପରେ ବ୍ରାହ୍ମଣ କର୍ମ କରି ସ୍ୱାବଲମ୍ବୀ ହୋଇପାରିବେ, ସେହି ଲକ୍ଷ୍ୟରେ ପ୍ରତିବର୍ଷ ଉତ୍କଳ ବିଦ୍ଵତ ପରିଷଦ ଏହି ନିଃଶୁଳ୍କ ବ୍ରତୋପନୟନ ଆୟୋଜିତ କରିଆସୁଛି। କାର୍ଯ୍ୟକ୍ରମରେ ପୁରୀ ତଥା ଅନ୍ୟାନ୍ୟ ସ୍ଥାନରୁ ଶ୍ରଦ୍ଧାଳୁ, ଧର୍ମାନୁରାଗୀ ବ୍ୟକ୍ତି ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଅତିଥିମାନଙ୍କ ପାଇଁ ଜଳପାନ ସହ ପ୍ରୀତିଭୋଜନ ବ୍ୟବସ୍ଥା ହୋଇଥିଲା। ପୁରୀର ପାରମ୍ପରିକ ମଠାଧୀଶ, ଶ୍ରୀମନ୍ଦିରର ବରିଷ୍ଠ ସେବକ ଓ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ବ୍ରହ୍ମଚାରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ସହଯୋଗୀ ସଂସ୍ଥାନ ଆପଣଙ୍କ ସେବାରେ ର ସଦସ୍ୟମାନେ ଦିନ ତମାମ ବହୁ ସଂଖ୍ୟାରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପରିଶେଷରେ ନବ ବ୍ରହ୍ମଚାରୀମାନେ ସିଂହଦ୍ୱାରକୁ ଯାଇ ପତିତ ପାବନକୁ ଦର୍ଶନ କରି ନିଜ ନିଜ ଘରକୁ ବାହୁଡ଼ିଥିଲେ। ପରିଷଦର ସଭାପତି ମନୋଜ ରଥ, ସମ୍ପାଦକ ବିଜୟକୃଷ୍ଣ ବ୍ରହ୍ମା, କୋଷାଧ୍ୟକ୍ଷ କମଳାକାନ୍ତ ଆଚାର୍ଯ୍ୟ, ଆପଣଙ୍କ ସେବାରେ ଅନୁଷ୍ଠାନର ରାଜ୍ୟ ସଭାପତି ଜିତେନ୍ଦ୍ର ମହାପାତ୍ର, ଦେବାନନ୍ଦ ମିଶ୍ର, ପୁରୀ ନଗର ସମ୍ପାଦକ ଦେବୀ ବ୍ରହ୍ମା, କୃଷ୍ଣଚନ୍ଦ୍ର ଦାସ, ବିରଞ୍ଚି ମିଶ୍ର, ଦିବ୍ୟରଞ୍ଜନ ଦାସ, ରଞ୍ଜିତ ସାହୁ, ସୌମ୍ୟଶ୍ରୀ ଆଶୀର୍ବାଦ, ଜଗଦୀଶ ପ୍ରଧାନ, କୃଷ୍ଣଚନ୍ଦ୍ର ମିଶ୍ର, ଦେବେନ୍ଦ୍ର ମହାରଣା, ସୁଶାନ୍ତ ଦାସ, ଶିଶିନ ପ୍ରତିହାରୀ, ଅନୁପମା କର, ପୁଷ୍ପିତା ପଟ୍ଟନାୟକ, ଜଗନ୍ନାଥ ରେଡ୍ଡି, ଅର୍ଜୁନ ମହାରଣା, ସତ୍ୟଦୀପ ମିଶ୍ର, ପ୍ରଭାତ ପଣ୍ଡା, ଜ୍ୟୋତିରଞ୍ଜନ ମହାନ୍ତି, ଗଣେଶ୍ୱର ମହାସୁଆର, ଭଗବାନ ମିଶ୍ର, ଲକ୍ଷ୍ମୀପ୍ରିୟା ସାହୁ, ତୃପ୍ତି ପଣ୍ଡା, ପ୍ରଦୀପ ସ୍ୱାଇଁ, ଅମିୟ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକୁ ସୁପରିଚାଳନା କରିଥିଲେ।
ମାନେ ଦୀର୍ଘ 5 ବର୍ଷ ଧରି ସମସ୍ତ ମା ମାନଙ୍କୁ ନିବେଦନ, ନାରୀମାନେ ତାଙ୍କର ଭିକ୍ଷା ହାଣ୍ଡି ସାମ୍ନାରେ ଥୁଆ ହେଇଛି। ଏ ଭିକ୍ଷା ହାଣ୍ଡି ନେଇ ନିଜ ନିଜ ଭରତାଙ୍କ ସାମ୍ନାରେ ରଖିଦିଅନ୍ତୁ। ନିବେଦନ, ଆମ ସାମ୍ନାରେ ହାଣ୍ଡି, ଅନ୍ନ ହାଣ୍ଡି ଥୁଆଯାଇଛି, ଆକୁ ନେଇ ନିଜ ନିଜ ସ୍ଥାନରେ ରଖିନେବେ।
ମଞ୍ଚକୁ ଆସନ୍ତୁ ଏବଂ ମୁଁ ନିବେଦନ କରୁଛି ଆମ ଉତ୍କଳ ବିଦ୍ୱତ ପରିଷଦ ସଂସ୍ଥାର ଏହି କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହଉ, ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆୟୋଜକଙ୍କୁ ଆହୁରି ଆଶୀର୍ବାଦ କରିଥାନ୍ତୁ।
ଅନ୍ୟମାନଙ୍କୁ ନିବେଦନ ରହିବ, ସମସ୍ତେ ଦୟାକରି ବାହାରି ଯାଆନ୍ତୁ।
ଅନୁରୋଧ କରୁଛି।
ପ୍ରସାଦ ନେବେ ବ୍ରହ୍ମଚାରୀମାନେ। ସମସ୍ତେ ଡାହାଣ ହାତରେ ଘିଅ ଧରନ୍ତୁ। ଆଚାର୍ଯ୍ୟମାନଙ୍କ ଦ୍ୱାରା କେହି ଘିଅକୁ ପକେଇବେ ନାହିଁ। ସବୁ ବ୍ରହ୍ମଚାରୀମାନେ ଘିଅ ଧରିଥିବେ, ମନ୍ତ୍ର ଆମେ କହିଲେ ଘିଅ ପକେଇବେ। ଯେମିତି ବୈଦିକ ପରମ୍ପରା, ବ୍ରାହ୍ମଣ ସମାଜର ସଂସ୍କାର, ଆପଣମାନେ ମାମୁମାନେ ହିଁ ଶିଖାଇବେ। କେବଳ ବ୍ରହ୍ମକ୍ଷେତ୍ରରେ ଆମର ଏହି କାର୍ଯ୍ୟକ୍ରମ। ପତ୍ରର ଡାହାଣ ପଟେ ସେ ଘିଅକୁ ପକାନ୍ତୁ। ଓମ୍ ବ୍ରହ୍ମଣେ ନମଃ। ପତ୍ରର ଡାହାଣ ପଟେ ପକାନ୍ତୁ। ସବୁ ବ୍ରହ୍ମଚାରୀମାନେ ପତ୍ରର ବାମ ପଟେ। ନୂତନ ବ୍ରହ୍ମଚାରୀ ଦିଟା ଅନ୍ନ ଧରିବେ। ବ୍ରହ୍ମଚାରୀ ଦିଟା ଅନ୍ନ ଧରିବେ ଓ ଅନ୍ନ ଧରି ସେ ଘିଅ ପାଖରେ ଥୋଇବେ। ଓମ୍ ଧର୍ମରାଜାୟ ନମଃ, ଚିତ୍ରଗୁପ୍ତାୟ ନମଃ। ଆଉ ଥରେ ବ୍ରହ୍ମଚାରୀ ମାନେ ଘିଅ ଧରିବେ। ଆଉ ଥରେ କେହି ଖାଇବାକୁ ଦିଅନ୍ତୁ ନାହିଁ। ଆମେ ଗୋଟେ ଗୋଟେ କାର୍ଯ୍ୟ କରିବାକୁ ଯାଉଛୁ, ଆପଣ ଗୋଟେ ଗୋଟେ କାର୍ଯ୍ୟ କରି ପକେଇବେ। ଦୟାପୂର୍ବକ କିଏ ଖାଇବାକୁ ଦିଅନ୍ତୁ ନାହିଁ। ଆମେ କହିବୁ ତାପରେ ଗୋଟେ ଗୋଟେ ଷ୍ଟେପ୍ ଯାଉଛୁ ଆମେ।
ଦ୍ୱିତୀୟ ମହଲାରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଯେଉଁମାନେ ଆଗ୍ରହୀ ସେମାନେ ଦ୍ୱିତୀୟ ମହଲାକୁ ଯାଆନ୍ତୁ ଏବଂ ପ୍ରସାଦ ସେବନ କରନ୍ତୁ।
ଦିଟା ପିଣ୍ଡୁଳା ଆପଣ ଧୋଇଛନ୍ତି ପାତ୍ରରେ, ସେଇ ଘିଅକୁ ଆଗରେ ଆଉ ପଛରେ କେହି ପୁନଶ୍ଚ ଦିଅନ୍ତୁ। ଓମ୍ ଧର୍ମରାଜାୟ ସ୍ୱାହା, ଚିତ୍ରଗୁପ୍ତାୟ ସ୍ୱାହା। ତାକୁ ମୁହଁରେ ଲଗାନ୍ତୁ, ସେ ଘିଅକୁ ନିଜ ମୁହଁରେ ଲଗାନ୍ତୁ। ଓମ୍ ଅମୃତ ପୁଷ୍ପମସି ସ୍ୱାହା। ଗୋଟେ ପିଣ୍ଡ ମାମୁଁ ଧରନ୍ତୁ। ସେ ପିଣ୍ଡକୁ ଓମ୍ ପ୍ରାଣାୟ ସ୍ୱାହା ମାମୁମାନେ କୁହନ୍ତୁ। ଛୁଆମାନେ ଖାଆନ୍ତୁ।
ହାତ ଲଗେଇକି ରଖ।
ସମସ୍ତଙ୍କୁ ନିବେଦନ, କେହି ଏଠି ପାଟି କରନ୍ତୁ ନାହିଁ। ମାମୁମାନେ ଗୋଟେ ଗୁଣ୍ଡା ଖାଇବାକୁ ଦେଇ ସାରିଲା ପରେ ଅନ୍ୟମାନଙ୍କର ପାଟି ଦେଖିବେ, ପାଟି କ୍ଲିୟର ହେଇଗଲା ପରେ ଆଉ ଗୋଟେ ଗୁଣ୍ଡା ଧରିବେ।
ଆମ ଗହଣରେ ଅଛନ୍ତି ଡକ୍ଟର ବିଶ୍ୱନାଥ ମିଶ୍ର, ସଞ୍ଚାଳକ, ଘୋଷକ, କଳାକାର, ଆଉ ଯାହା ଯାହା କହିବ, ସାମ୍ବାଦିକ, କେତେ କଥା କହିପାରିବା। ତେଣୁ ଆମେ ସମସ୍ତେ ଏହି କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ଅଛୁ ଏବଂ ତାଙ୍କର ଭଲ ପାଇବା ଏହି କାର୍ଯ୍ୟକ୍ରମ ପ୍ରତି ଅଛି। ମୁଁ ଅନୁରୋଧ କରିବି ଆମର ବରିଷ୍ଠ ସଦସ୍ୟ ଆଡଭୋକେଟ କୃଷ୍ଣଚନ୍ଦ୍ର ମିଶ୍ର, ତାଙ୍କୁ ଉତ୍ତର ଦେଇ ସମ୍ବୋଧିତ କରିବେ। ମୁଁ ଅନୁରୋଧ କରିବି ସୋମ ଭାଇ ଦୀପ କହିବେ ଏବଂ ଆମ ବିଶ୍ୱନାଥ ଭାଇ ମଧ୍ୟ ଦୀପ କହିବେ। ତିନିଟା ସୁବକ୍ତା।
ଜୟ ଶ୍ରୀ ଜଗନ୍ନାଥ। ବୈଶାଖର ଆରମ୍ଭରେ ବ୍ରତୋପନୟନର ଏହି ମହାନ କାର୍ଯ୍ୟ, ଯେତେ ଶବ୍ଦରେ କହିଲେ ମଧ୍ୟ ଏହି ମହତ କାର୍ଯ୍ୟ ପାଇଁ, ଏ ପୁଣ୍ୟ କାର୍ଯ୍ୟ ପାଇଁ ଶ୍ରୀକ୍ଷେତ୍ରର ଏହି ପବିତ୍ର ଶରଧାବାଲିର ଦାଣ୍ଡରେ ଆପଣଙ୍କ ସେବାରେ ଏକ ଅନୁଷ୍ଠାନ, ଯିଏ କେବଳ ନିଜର ନାମକୁ ଆପଣଙ୍କ ସେବାରେ ରଖିନି, ବରଂ ନିଜର ନାମକୁ ଗ୍ରାମରେ ପ୍ରତିପାଦନ କରିଛି। ବୋଧହୁଏ ପୁରୀ ସହରରେ ଏ ଶ୍ରୀକ୍ଷେତ୍ରର ପବିତ୍ର ମାଟିରେ ଏପରି ବିଦ୍ୟାର୍ଥୀମାନଙ୍କୁ ବ୍ରତୋପନୟନ କରିବା ବା ବ୍ରାହ୍ମଣଙ୍କୁ ନିଜର ଦ୍ୱିତୀୟ ଜନ୍ମଦାନ ଦେବା, ଏଇ ଯୋଉ ମହାନ ପ୍ରକ୍ରିୟା ରହିଛି, ଆଜି ସାଧୁ ସନ୍ଥ ସମସ୍ତ ଜ୍ଞାନୀ ଗୁଣୀ ବିଜ୍ଞ ଲୋକମାନଙ୍କର ଯୋଉ ସମାବେଶ ରହିଛି, ଯୋଉ ପବିତ୍ର ସମାବେଶ ଭିତରେ ମନ୍ତ୍ର ଉଚ୍ଚାରଣ ଭିତରେ ଅଗ୍ନିର ପବିତ୍ର ସଂଯୋଗରେ ଆଜି ଏକାଧିକ ଜଣେ ନୁହେଁ, ଦୁଇ ଜଣ ନୁହେଁ, ପ୍ରାୟ 21 ଜଣ ବ୍ରହ୍ମଚାରୀଙ୍କୁ।
ଆଜି ବ୍ରତ ଉପନୟନର କାର୍ଯ୍ୟ ସମାପନ କରିଥିବାରୁ ମୁଁ ମନୋଜ ରଥ ମହୋଦୟ ଏବଂ ତାଙ୍କର ସମସ୍ତ ସହଯୋଗୀ ଟିମ୍ ମାନଙ୍କ ନିକଟରେ ମୁଁ ନମସ୍କାର କରିବି, ପ୍ରଣାମ ଜଣାଇବି। ଓମ୍ ଜଗନ୍ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଆହୁରି ସଂଯୁକ୍ତ କରନ୍ତୁ, ଆହୁରି ସଶକ୍ତ କରନ୍ତୁ, ଆହୁରି ସ୍ୱାସ୍ଥ୍ୟବାନ କରନ୍ତୁ ଏବଂ ଆପଣଙ୍କର ଏ ଯେଉଁ ସେବାର ଏ ଯେଉଁ ଯାତ୍ରା ଆରମ୍ଭ ହୋଇଛି ଦୀର୍ଘ 50 ବର୍ଷ ଧରି, 100 ବର୍ଷ ଧରି, ଆଗାମୀ ପିଢ଼ି ଏହି ମହାନ ପରମ୍ପରାକୁ ଆଗେଇ ନେଉ।
ମନୋଜ ରଥ, ଅଧ୍ୟକ୍ଷ, ଉତ୍କଳ ବିଦ୍ୱତ ପରିଷଦ।
ଆଜ୍ଞା, ଉତ୍କଳ ବିଦ୍ୟୁତ ପରିଷଦ ପକ୍ଷରୁ ପ୍ରତିବର୍ଷ ଯେମିତି କରାଯାଏ, ତ ଚଳିତ ବର୍ଷ ବି ସେମିତି ସମୂହ ବ୍ରତ ଉପନୟନ କରାହେଉଛି। ତ ଆଜିକା ଦିନେ କେତେ ଜଣ ବ୍ରତ ଉପନୟନ ହେଉଛନ୍ତି, ଟିକେ ବିସ୍ତୃତ ବିବରଣୀ ରଖନ୍ତୁ।
ପ୍ରତ୍ୟେକ ବର୍ଷ ଆମେ 21 ଜଣ ବ୍ରାହ୍ମଣ ବାଳକଙ୍କର ଉପନୟନ ସଂସ୍କାର କାର୍ଯ୍ୟକ୍ରମ ଏଠି କରୁ। ଆଜିକି 5 ବର୍ଷ ହେଇଗଲା। ତେଣୁ ଏଇଟା ଅତ୍ୟନ୍ତ ଖୁସିର ବିଷୟ ଯେ ଯେଉଁ ବ୍ରାହ୍ମଣ ବାଳକମାନେ ଉପନୟନ ସଂସ୍କାର ପରେ ବ୍ରାହ୍ମଣ ଉଚିତ କର୍ମ କରିପାରିବେ ଏବଂ ବିବାହ ଆଦି କରିପାରିବେ, ତାଙ୍କୁ ଆମେ ଏଠି ବ୍ରତ କରି ଶ୍ରୀକ୍ଷେତ୍ର ପୁରୀ ଧାମରେ ଛାଡ଼ୁଛୁ ଏବଂ ଆଉ ଗୋଟିଏ ସୁଯୋଗ ମଧ୍ୟ ଦେଉଛୁ। ସେମାନେ ଯଦି ବେଦ ଅଧ୍ୟୟନ କରିବେ ବା ହାୟର ଷ୍ଟଡ଼ିଜ୍ କରିବେ, ତା ପାଇଁ ମଧ୍ୟ ଆମେ ଦୁଇଟି ବିଦ୍ୟାଳୟ ସହିତ ବୁଝାମଣା କରିଛୁ। ସେଠି ସେମାନେ ମାଗଣାରେ କଲେଜ ଲେଭେଲ ପର୍ଯ୍ୟନ୍ତ ମଧ୍ୟ ପାଠ ପଢ଼ିପାରିବେ। ଏଭଳିଆ ଗୋଟେ ସୁଯୋଗ ମଧ୍ୟ ଆମେ ଏଠି ଦେଉଛୁ। ତେଣୁ ମହାପ୍ରଭୁଙ୍କ କୃପାରୁ ଏଭଳିଆ ଗୋଟେ କାର୍ଯ୍ୟକ୍ରମ ପବିତ୍ର ପୁରୀ ଧାମରେ ଚାଲିଛି।
କେବଳ ଏହା ଓଡ଼ିଶା ଭିତରେ ସୀମିତ ନା ଅନ୍ୟ ରାଜ୍ୟରୁ ବି ପିଲା ଆସି ଏଠାରେ ବ୍ରତ?
ଚଳିତ ବର୍ଷ କୌଣସି ଅନ୍ୟ ରାଜ୍ୟର ପିଲା ଆସିନାହାନ୍ତି। ଗତ ବର୍ଷ ଆସିଥିଲେ, ତା ପୂର୍ବ ବର୍ଷ ମଧ୍ୟ ଆସିଥିଲେ। ଏଥର ଆମେ ବିଶେଷ ଭାବରେ ଫୋକସ୍ କଲୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯେଉଁ ପିଲାମାନେ ରହିଯାଇଛନ୍ତି, ବିଭିନ୍ନ କାରଣ, ଆର୍ଥିକ, ସାମାଜିକ ବା ଅନ୍ୟାନ୍ୟ କାରଣ ରହିଛନ୍ତି, ସେମାନଙ୍କୁ ଆମେ ଖୋଜି ସ୍କ୍ରୁଟିନି କରିକିରି 21 ଜଣ ପିଲାଙ୍କୁ ଆମେ ବ୍ରତଘର କରୁଛୁ।
ତ ବର୍ତ୍ତମାନ ଦେଖିବାକୁ ଗଲା ଯେ ବ୍ରାହ୍ମଣ ବାଳକମାନେ ନୁହଁ, ମାନେ ଯୁବକମାନେ ବି ବ୍ରତ ହେଉଛନ୍ତି, କ'ଣ କହିବେ ତାପରେ?
ନିଶ୍ଚିତ ଭାବରେ ଯେଉଁମାନେ କୌଣସି କାରଣରୁ, ଯାହାର ବାପା ମା ନାହାନ୍ତି କି କୌଣସି ପରିବାରରେ କିଏ ନାହାନ୍ତି, ସେ ପିଲାମାନେ ଆଉ କାହା ଆଶ୍ରୟରେ ବଢ଼ୁଛନ୍ତି, ତାଙ୍କୁ ବ୍ରତ କରିବା ପାଇଁ, କାରଣ ଆଜିକାଲି ଗୋଟେ ବ୍ରତଘର କରିବା ବ୍ୟୟବହୁଳ। ତେଣୁ ସେ ଦୃଷ୍ଟିରୁ ସେମାନେ ତାକୁ କରିନାହାନ୍ତି। କାହାକୁ 15 ବର୍ଷ, 18 ବର୍ଷ, 20 ବର୍ଷ। ଆମ ପାଖରେ ଗୋଟିଏ ପିଲା ବ୍ରତ ହେଉଛି ଯାହାର ବୟସ 30 ବର୍ଷ। ତେଣୁ ତାଙ୍କୁ ଖଣ୍ଡେ ପଇତା ପକେଇକିରି କମ୍ ସେ କମ୍ ବିବାହ ଯୋଗ୍ୟ ଆମେ କରିପାରିବା, ଏଇ କାରଣରୁ ଆମେ ତାଙ୍କୁ ବ୍ରତ କରାଉଛୁ। ତେଣୁ ଏଇଭଳିଆ ଗୋଟେ ପବିତ୍ର କାର୍ଯ୍ୟ ଏ ପରିସରରେ ଚାଲିଛି।
ବ୍ରାହ୍ମଣ ସମାଜରେ ବ୍ରତ ହେଉଛି ମୁଖ୍ୟ, କିନ୍ତୁ ଆଜିକା ଦିନରେ କିଛି ଯୁବକ ଅଛନ୍ତି, ସେମାନେ ବ୍ରତ ହେବାକୁ ଚାହୁଁନାହାନ୍ତି, କିନ୍ତୁ ସେମାନେ ଘର ସହିତ ବି ସମ୍ପତ୍ତି ନ ରଖିକିରି ବ୍ରାହ୍ମଣ ସମାଜକୁ ନିନ୍ଦା କଲାବେଳେ ବି କାର୍ଯ୍ୟ କରୁଛନ୍ତି। କ'ଣ କରିବେ?
ନିଶ୍ଚିତ, ସବୁଠି ଭଲ ମନ୍ଦର କଥା ଅଛି ଏବଂ ସମାଜର ଯେଉଁ ବର୍ତ୍ତମାନ ଅବକ୍ଷୟମୁଖୀ ସମାଜ, ସେ ଜାଗାରେ ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିବ। ତେଣୁ କିଛି ବ୍ରାହ୍ମଣ ପିଲା ଆମ ନଜରକୁ ମଧ୍ୟ ଆସୁଛି, ଯେଉଁମାନେ ବ୍ରତ ହେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ତାଙ୍କର ପିତାମାତା ମଧ୍ୟ ତାଙ୍କୁ ପ୍ରୋତ୍ସାହିତ କରୁନାହାନ୍ତି। ତେଣୁ ଏଇଭଳିଆ ଗୋଟେ ଭୁଲ ସଂସ୍କାରକୁ ନେଇକି ସେମାନେ ବଢ଼ୁଛନ୍ତି, ଯେଉଁଟାକି ଆଗାମୀ ଦିନରେ ସେଟା ଗୋଟେ ଘାତକ ପରିସ୍ଥିତି ସୃଷ୍ଟି ହେବ। ତେଣୁ ଆମେ ଆଶା କରିବା, ପ୍ରୋତ୍ସାହିତ କରିବା ସମସ୍ତଙ୍କୁ ବ୍ରତ କରିବା ପାଇଁ।
ସେତେବେଳେ ଥିଲା ଯେ ବ୍ରାହ୍ମଣ ସମାଜ ଯୁବକମାନେ ଯେତେବେଳେ ଚାକିରି କରିବେ ତ ବିବାହ କରିବେ, କିନ୍ତୁ ବର୍ତ୍ତମାନ ବ୍ରାହ୍ମଣ ପିଲା ବ୍ରତ ନ ହୋଇ ଚାକିରି କରିକି ନିଜ ଅୟସରେ ରହୁଛନ୍ତି, କିନ୍ତୁ ବ୍ରତ ହେବା ଚିନ୍ତା ଭୁଲି ଯାଉଛନ୍ତି।
ନିଶ୍ଚିତ ଭାବେ ତାଙ୍କୁ ଆମେ ବ୍ରାହ୍ମଣ ବୋଲି କହିବା ନାହିଁ। ସେ କେବଳ ବ୍ରାହ୍ମଣ ସାଙ୍ଗିଆଧାରୀ କୌଣସି ବ୍ୟକ୍ତି ହେଇପାରନ୍ତି, କିନ୍ତୁ ବ୍ରାହ୍ମଣ ଉଚିତ କର୍ମ ତାଙ୍କ ପାଖରେ ନାହିଁ, ପଇତାଟିଏ ନାହିଁ, ଶିଖା ତିଲକ ଏସବୁ କଥା ତାଙ୍କ ପାଖରେ ନାହିଁ। ତେଣୁ ନିଶ୍ଚିତ ଭାବରେ ସେ ବ୍ରାହ୍ମଣ ଭଳିଆ ଦେଖିବା ପାଇଁ ହେଇପାରନ୍ତି, ବ୍ରାହ୍ମଣ ସାଙ୍ଗିଆଧାରୀ ହେଇପାରନ୍ତି, କିନ୍ତୁ ବ୍ରାହ୍ମଣ ତାଙ୍କୁ ଆମେ ପଦବାଚ୍ୟ
ତ ସେଭଳି ଯୁବକମାନଙ୍କୁ ଆପଣ କିଭଳି ଆହ୍ୱାନ କରିବେ?
ନିଶ୍ଚିତ ସେମାନେ ବୁଝନ୍ତୁ, ଏହାର ମହତ୍ତ୍ୱ ବୁଝନ୍ତୁ ଏବଂ ପୁନର୍ବାର ଏଇ ପୁରୁଣା ଯେଉଁ ଆମର ସଂସ୍କୃତି ଅଛି, ପରମ୍ପରା ଅଛି, ବୈଦିକ ପରମ୍ପରା, ତାକୁ ଫେରି ଆସନ୍ତୁ। ଏ ସଂସ୍କୃତି ବଞ୍ଚେଇବା ଦାୟିତ୍ୱ ମଧ୍ୟ ତାଙ୍କର ଅଛି।
କିଛି ବ୍ରାହ୍ମଣ ଯୁବକ ଅଛନ୍ତି ଯେ ବେକରେ, ମାନେ କାନ୍ଧରେ ପଇତା ନ ପକାଇ ଅଣ୍ଟାରେ ବାନ୍ଧି ଦେଉଛନ୍ତି।
ହଁ, ନିଶ୍ଚିତ ଭାବରେ ଆମେ ଦେଖୁଛେ ଅବକ୍ଷୟମୁଖୀ ସମାଜରେ ବିଭିନ୍ନ ପ୍ରକାର ଉଦାହରଣ ଅଛି, କିନ୍ତୁ ସେମାନଙ୍କ ସଂଖ୍ୟା ବହୁତ କମ୍, କାରଣ ପିଲାମାନେ ଆଜିକାଲି ବହୁତ ସଚେତନ ହେଲେଣି ନିଜର କର୍ମ, ଧର୍ମ ଏବଂ ଜାତି ବାବଦରେ। ତେଣୁ ନିଶ୍ଚିତ ଭାବରେ ଏ ପରମ୍ପରା ବଞ୍ଚି ରହିବ, ଆଗକୁ ଭଲ ହେବ।
ବାଳକ ବ୍ରାହ୍ମଣ ପିଲା ବର୍ତ୍ତମାନ ମୋବାଇଲ ଛାଡ଼ି କେମିତି ବ୍ରାହ୍ମଣ ସମାଜର ଯେଉଁ ନୀତିକର୍ମ ଅଛି, ଯେଉଁ କାର୍ଯ୍ୟକ୍ରମ ରହିଛି, ଠାକୁର ପୂଜାଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଅଛି, ସେ ଯେମିତି ତାକୁ ଗ୍ରହଣ କରିବେ, ଆପଣ ସେମିତି ଟିକେ ଆହ୍ୱାନ କରିବେ କି?
ଦେଖନ୍ତୁ, ବ୍ରାହ୍ମଣର କାର୍ଯ୍ୟ ହେଲା ସମାଜକୁ ସେ ପ୍ରଭୁଙ୍କ କେମିତି ନିକଟବର୍ତ୍ତୀ କରେଇବ। ନିଜର ବେଦ, ଯଜ୍ଞ, ଯାଜ୍ଞ, ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଦ୍ୱାରା ସମାଜକୁ ସେମାନେ ଦିଗ୍ଦର୍ଶନ ଦେବେ ଏବଂ ବିଦ୍ୟା ଦ୍ୱାରା ଦିଗ୍ଦର୍ଶନ ଦେବେ। ଏସବୁ କଥା ବ୍ରାହ୍ମଣର ଗୋଟେ ପରିଚୟ। ତେଣୁ ସେ କଥା ଆଜିକା ସମାଜରେ ବହୁତ କମ୍ ପରିଲକ୍ଷିତ ହେଉଛି। ତାକୁ କେମିତି ଆମେ ପୁନରୁଦ୍ଧାର କରିବା, ଆଜିକାର ଯୁବଗୋଷ୍ଠୀ ସେଥିପ୍ରତି କେମିତି ଆଗ୍ରହୀ ହେବେ, ଏଇଟା ସମସ୍ତ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।